ସମୁଦ୍ର ମଝିରେ ବାତ୍ୟାର ଭୟଙ୍କର ରୂପ। ଓଡ଼ିଶାଠୁ ମାତ୍ର କିଛି ଦୂରରେ ବାତ୍ୟା ଦାନା। ଘଣ୍ଟାକୁ 7 କିଲୋମିଟର ବେଗରେ ମାଡି ଆସୁଛି ଦାନା। ଓଡ଼ିଶାର ଏହି ସ୍ଥାନରେ ମାଡ଼ ହେବ ବାତ୍ୟା। ହଁ ଆଜ୍ଞା, ବାତ୍ୟାର ଗତିପଥ ଧୀରେ ଧୀରେ ବଦଳି ଯାଉଛି। ଆଉ ଏପଟେ ଜଣାପଡୁଛି ଯେ ଆଉ କେତେ ଦୂରରେ ରହିଛି ବାତ୍ୟା। ସମୁଦ୍ର ମଝିରେ ବାତ୍ୟା ଦାନାର ଭୟଙ୍କର ରୂପ। ଆକାଶକୁ ଛୁଇଁ ଯାଉଛି ବାତ୍ୟାର ଜଳ। ଧୀରେ ଧୀରେ ବିଶାଳ ଆକାର ହେବାକୁ ଲାଗିଛି ବାତ୍ୟା ଦାନା। ଆଉ ଓଡ଼ିଶା ମୁହାଁ ହୋଇ ଆଗକୁ ଆଗକୁ ମାଡି ଆସୁଛି ବାତ୍ୟା ଦାନା। ଆଉ କେତେ ଦୂରରେ ରହିଛି ଏହାକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ଏବେ ଜଣାପଡ଼ିଛି ତେବେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ଆଗକୁ ମାଡି ଆସୁଛି। ଆଉ ସେଇ ବାତ୍ୟାର ରୂପକୁ ଏବେ ଆକଳନ କରାଯାଉଛି ଯେ ମଝି ସମୁଦ୍ରରୁ ବଳ ଗୋଟାଇ ଏବେ ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛି। ତେବେ ଅନୁମାନ କରାଯାଇଥିଲା ବାତ୍ୟା ଆସି କେନ୍ଦ୍ରାପଡ଼ାରେ ମାଡ଼ ହେବ ଆଉ କେନ୍ଦ୍ରାପଡ଼ାର ଆଖପାଖ ଅଞ୍ଚଳରେ ଏହାର ଖୁବ୍ ପ୍ରଭାବ ପଡ଼ିବ। କିନ୍ତୁ ଏବେ ଜଣାପଡୁଛି ଏହାର ଦିଗ କୁଆଡ଼େ ବଦଳି ଯାଉଛି। ହଁ ଆଜ୍ଞା, ବାତ୍ୟା ଆସି ଧାମରାରେ ମାଡ଼ ହେବା କଥା ଏବେ କୁହାଯାଉଛି। ଉଡ଼ିଯିବ ଚାଳ ଛପର ଘର, ଭାଙ୍ଗିଯିବ ବଡ଼ ବଡ଼ ଗଛ। ହଁ ଆଜ୍ଞା, ଆଉ ମାତ୍ର 670 କିଲୋମିଟର ପାଖାପାଖି ଦୂରତାରେ ରହିଛି ଏହି ବାତ୍ୟା ଦାନା। ଆଉ ଘଣ୍ଟାକୁ 7 କିଲୋମିଟର ବେଗରେ ଆଗକୁ ଆଗକୁ ବଢି ଚାଲିଛି। ଯେତେ ଘଣ୍ଟା ବିତୁଛି ସେମିତି 7 କିଲୋମିଟର 7 କିଲୋମିଟର ଦୂରତାକୁ ଚାଲି ଯାଉଛି। ଆଉ ଏଭଳି ଭାବେ ଓଡ଼ିଶା ମୁହାଁ ମାଡି ଆସୁଛି ଏଇ ବାତ୍ୟା ଦାନା। ତେବେ ଯେମିତିକି କୁହାଯାଇଥିଲା 24 ତାରିଖ ସନ୍ଧ୍ୟା ଆଉ 25 ତାରିଖ ସକାଳ ସମୟ ଭିତରେ ଲ୍ୟାଣ୍ଡଫଲ କରିଯିବ ବାତ୍ୟା ଦାନା। ଆଉ ସେତେବେଳକୁ ଭୟଙ୍କର ରୂପ ନେଇଯାଇଥିବ ବାତ୍ୟା ଦାନା। ଆଉ ଓଡ଼ିଶାରେ ତାର ପ୍ରବଳ ପ୍ରଭାବ ପଡ଼ିବ। ଯେଉଁ ଅଞ୍ଚଳରେ ମାଡ଼ ହେବ, ଯେମିତିକି କୁହାଯାଉଥିଲା କେନ୍ଦ୍ରାପଡ଼ା, ଏବେ କୁହାଯାଉଛି ଧାମରା। ଯଦି ଏଇ ପାଖାପାଖି ବି ମାଡ଼ ହୁଏ ତାହେଲେ ମଧ୍ୟ ଯେଉଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି ସେହି ଜିଲ୍ଲାଗୁଡ଼ିକ ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଆଉ ସେହି ପ୍ରଭାବରେ ନଷ୍ଟ ହୋଇଯାଇଥିବା ସବୁ କିଛିକୁ ସଜାଡ଼ିବା ପାଇଁ ଏପଟେ ସଜାଗ ହୋଇ ରହିଛନ୍ତି ଏନଡିଆରଏଫ ଟିମ୍ ଆଉ ଅଗ୍ନିଶମ ବିଭାଗ। ଉନ୍ନତ ମାନର ଯନ୍ତ୍ରପାତି ଧରି ପୁରା ସଜାଗ ରହିଛନ୍ତି। ଏବେ ଓଡ଼ିଶାରେ ବଢୁଛି ଚିନ୍ତା, କାରଣ ଓଡ଼ିଶାରେ ଏହି ବାତ୍ୟା ପହଞ୍ଚିଲା ବେଳକୁ ଭୟଙ୍କର ଆଉ ବିଶାଳ ରୂପ ଧାରଣ କରିଥିବ। ଏବେ ମାତ୍ର 670 କିଲୋମିଟର ପାଖାପାଖି ଦୂରତାରେ ରହିଛି ଏହି ବାତ୍ୟା, ଆଉ ଧୀରେ ଧୀରେ ପାଖକୁ ଆସୁଛି।